ଆଗକୁ ଏଭଳି ଚାଲି ରହିବ ନା?
ଆହୁରି ଚାଲିବ।
ଜୋର ସେ ଚାଲିବ। ପିଲାମାନେ ମୋର ବହୁତ ଆଗକୁ ଆଗକୁ ଚାଲୁଛନ୍ତି।
ଆଉ ଅନୁଷ୍ଠାନ କେମିତିକା ଚାଲିଛି?
ଅନୁଷ୍ଠାନ ବହୁତ ବଢ଼ିଆ ଚାଲିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ପୁରା ଏନ୍ଜୟ ଫୁଲ 7 ଦିନ ସାରା ଏନ୍ଜୟ ଚାଲିଛି।
ଆଉ ଅନୁଷ୍ଠାନ କେମିତି ହେଇଛି?
ବହୁତ ବହୁତ ଭଲ, ବହୁତ ଭଲ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ସୁରୁଖୁରୁରେ ହେଇଛି।
ଆମ ଗାଁ ଆମ ହାଟ, ବଡ଼ପାଳ ହରିହାଟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଅନୁଷ୍ଠାନ ବେଶ ସୁରୁଖୁରୁ ଆନନ୍ଦ ସହକାରେ ଚାଲି ରହିଛି। ଏ ଦୁଃଖଦ ପରିସ୍ଥିତି ଭିତରେ କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ଏ ଦୁନିଆରେ ନାହାନ୍ତି। ତଥାପି ଏ ଅନୁଷ୍ଠାନ ଚାଲି ରହିଛି, ଆଗାମୀ ଦିନରେ ଚାଲି ରହିବ ମଧ୍ୟ।
ବହୁତ ବାଧାବିଘ୍ନ ମଧ୍ୟରେ ବି ଆମର ଏ ହରିହାଟ ଆଜିକି 25 ବର୍ଷରେ ପାଦ ଥାପିଛି।
ଆଜି ଯେଉଁ ଅନୁଷ୍ଠାନ 25 ବର୍ଷର ପାଦ ଥାପିଛି, ତ ଅନୁଷ୍ଠାନର ସେକ୍ରେଟାରୀ ଗୌରାଙ୍ଗ ଚନ୍ଦ୍ର ସାର୍, ଗୌରାଙ୍ଗ ପଢ଼ିଆରୀ ଅଛନ୍ତି। ତାଙ୍କଠାରୁ ବର୍ତ୍ତମାନ ଏ ଅନୁଷ୍ଠାନ ସମ୍ପର୍କରେ ଟିକେ ଅବଗତ ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ପଢ଼ିହାରୀ ଆଉ ମୁଁ ଆମ ଗାଁରେ ଏଇ ବଡ଼ପାଳର ଲୋକ। ଏଇ ଯେଉଁ ଅନୁଷ୍ଠାନ ହେଇଛି, ଏ ଅନୁଷ୍ଠାନ ଆଜି 25 ବର୍ଷର ଚାଲିଛି। ମୁଁ ଏ ଅନୁଷ୍ଠାନର ବର୍ତ୍ତମାନ ହେଉଛି ସେକ୍ରେଟାରୀ ଅଛି। 25 ବର୍ଷ ଭିତରେ ବର୍ଷେ ଅସୁବିଧା ବଶତଃ ମୁଁ ସେକ୍ରେଟାରୀ ନଥିଲି, ନହେଲେ 25 ବର୍ଷ ସାରା ମୁଁ ସେକ୍ରେଟାରୀ ଅଛି।
ଆପଣ କଣ୍ଟିନ୍ୟୁ ତାହେଲେ 25 ବର୍ଷ ସେକ୍ରେଟାରୀ ଅଛନ୍ତି?
ହଁ, 25 ବର୍ଷ ସାରା ସେକ୍ରେଟାରୀ ଅଛି।
ତ ଏ ଅନୁଷ୍ଠାନ ଯେଉଁ ଆପଣଙ୍କର 25 ବର୍ଷ ଯେଉଁ ଆଜି ତା'ର ପୂରଣ ହେଇଛି, ତ ଅନୁଷ୍ଠାନ କ'ଣ ଶାନ୍ତି ଶୃଙ୍ଖଳା ସହ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲି ରହିଛି?
ହଁ, ଯେତେବେଳେ ଶାନ୍ତି ଶୃଙ୍ଖଳା ତ ନିଶ୍ଚିତ ହେଉଛି ଚାଲିଛି। ଆମେ ଚେଷ୍ଟା କରିଛୁ ଯେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଆଉ
ସାର୍, ଏଇ ଯେଉଁ ଅନୁଷ୍ଠାନ ଆଜିକୁ 25 ବର୍ଷ ହେଇଯାଇଛି, ତ ମୁଁ ତ ପାଖାପାଖି 12 ବର୍ଷର କଥା କହିବି, ତ ଆଉ ବାକି ବର୍ଷ କଥା ମୁଁ ଜାଣିନି। ତ ଅନୁଷ୍ଠାନ କିଭଳି ଭାବରେ ଫାଷ୍ଟ ଷ୍ଟାର୍ଟ ହେଲା, ତ ସେ ବାବଦରେ ଟିକେ ଯେଉଁମାନେ ଏଠି ଆସିଛନ୍ତି, ତ ତାଙ୍କୁ ଟିକେ ଅବଗତ କରାଇବେ।
ହଜାର ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେ ନିର୍ବାଚନରେ ଆମ ଗାଁର ଶ୍ରୀଯୁକ୍ତ ଦାମୋଦର ବିଶ୍ୱାଳ ସମିତି ସଭ୍ୟ ଭାବରେ ନିର୍ବାଚନ ହେଲେ। ସେତେବେଳେ ଆମେ ଯେଉଁ ବୁଝାବୁଝି କରୁଥିଲୁ, ସେଥିରେ ପ୍ରମୁଖ ଲୋକ ଥିଲେ ବୃନ୍ଦାବନ ପଣ୍ଡା, ମଧୁସୂଦନ ଚଣ୍ଡ, ରତ୍ନାକର ମହାଳିକା ଆଉ ମୁଁ ନିଜେ ଦାମୋଦର ବିଶ୍ୱାଳ। ଏମିତି ବସୁ ବସୁ କଥା ଚାଲେ ଯେ ପୁରୁଣା ବର୍ଷର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଭାଗବତର ଯେଉଁ ମହତ୍ତ୍ୱ, ତାକୁ ପୁଣି ପ୍ରଚାର ପ୍ରସାର କରିବା ପାଇଁ ଆମେ ଗୋଟେ ଆଲୋଚନା କଲୁ ଏବଂ ଆମ ଗାଁରେ ହେଇଆସୁଥିବା ଏଇ ଯେଉଁ ହରିହାଟ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମଟା କରିବା ପାଇଁ ମନସ୍ଥ ନେଲୁ। ତାପରେ ଆମେ ଗାଁରେ ଲୋକମାନଙ୍କୁ ଡାକିଲୁ, ଏ ବାବଦରେ ଆଲୋଚନା କଲୁ। କଲା ପରେ ସମସ୍ତ ଯଦିଓ ସେତେବେଳେ ସହଯୋଗ ନେଇଥିଲେ, 100ଟି ପରିବାରକୁ ନେଇ ଏ ଅନୁଷ୍ଠାନ ସେଦିନ ଆରମ୍ଭ ହେଇଥିଲା। ଆସ୍ତେ ଆସ୍ତେ ଗାଁର ଲୋକମାନେ ଏ ଅନୁଷ୍ଠାନକୁ ଭଲ ପାଇଲେ, ଆସ୍ତେ ଆସ୍ତେ ଆମ ସାଙ୍ଗରେ ଯୋଡ଼ି ହେଲେ।
ସାର୍, ଟିକେ ଖାଲି ବ୍ରେକ୍ ହେବେ।
ଆଜ୍ଞା।
ତ ଆପଣ ଟିକେ ସଂକ୍ଷେପରେ କହିବେ, କାହିଁକିନା ଏଠି ଯେଉଁ ଯାତ୍ରା ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବିରକ୍ତ ହେବେ। ତ ଭିଡ଼ିଓ ଟିକେ ଯେତେ ସର୍ଟକଟ୍ ହେବ ଟିକେ ଭଲ ହେବ। ଟିକେ ସଂକ୍ଷେପରେ ଆପଣ କୁହନ୍ତୁ।
ଠିକ୍ ଅଛି, ସଂକ୍ଷେପରେ କହିବାକୁ ଚେଷ୍ଟା କରିବି, କାରଣ ଦୀର୍ଘ 25 ବର୍ଷର କଥା। ପଛକୁ ଚାହିଁଲେ ଆମେ କେତେ ବାଟ ଆଗେଇ ଆସିଲୁଣି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଯାହା ହଉ, ଲୋକମାନଙ୍କର ସହଯୋଗ ଆଉ ଯେଉଁ ବ୍ୟକ୍ତିମାନଙ୍କର ନାଁ ମୁଁ ପ୍ରଥମେ କଲି, ସେମାନଙ୍କର ପ୍ରଚେଷ୍ଟା ଆଉ ଗାଁର ଯେଉଁ ସେତେବେଳର ସମୟର ଯେଉଁ ଯୁବପିଢ଼ି ଆମକୁ ଯେଉଁ ସହଯୋଗ କରିଥିଲେ, ସେଇ ସହଯୋଗ ବଳରେ ଆମେ ଆସି ପହଞ୍ଚିଛୁ ଆଉ 25 ବର୍ଷରେ ପାଦ ରଖିଛୁ। ତ ଆମର ଏମିତି ଦେଖୁଛନ୍ତି ତ ଯେମିତି ଯାହା ଚାଲିଛି ଆଉ।
ତ ଅନୁଷ୍ଠାନର ଯେଉଁ ସିନିୟର ମେମ୍ବର ଅଛନ୍ତି, ଯେଉଁମାନେ କି ଜୁନିୟର ମେମ୍ବର ଅଛନ୍ତି, ତାଙ୍କୁ କେତେ ଧନ୍ୟବାଦ ଦେବେ ଏ ବାବଦରେ?
ସେଇମାନେ ତ ପ୍ରକୃତର ଧନ୍ୟବାଦର ପାତ୍ର। ଏ ଅନୁଷ୍ଠାନ ଯଦିଓ ଆମେ ସେକ୍ରେଟାରୀ ଅଛୁ ବା ପ୍ରେସିଡେଣ୍ଟ ଅଛୁ, ଆମର ବହୁତ କାମ ଅଛି, ହେଲେ ଆମେ ତାଙ୍କୁ ଯାହା କହୁ ସେମାନେ ବେଶ ଆରାମସେ କଥାକୁ ମାନନ୍ତି ଏବଂ କାମ କରନ୍ତି। ସେଇମାନେ ହେଉଛନ୍ତି ପ୍ରକୃତର ମୁଖ୍ୟ ଲୋକ, ଯେଉଁମାନେ ଏ ଅନୁଷ୍ଠାନକୁ ଏଇଠି ଆଣିକି ପହଞ୍ଚାଇବାରେ ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ସେମାନେ ଧନ୍ୟବାଦର ପାତ୍ର।
ଆଉ ଯେଉଁ ଆମ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ସେ କଥା କହିବି, ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଆହୁରି
ସାର୍, ଗୋଟେ ବଡ଼ କଥା ହେଉଛି, ଯେଉଁ ମୁଁ ଯାହା ଜାଣିଛି, 25 ବର୍ଷ ହଉ କି 50 ବର୍ଷ ହଉ, ଗୋଟେ ସିଲଭର ଜୁବଲି ହୁଏ। କହିଲେ ମାନେ ଚାରିଆଡ଼େ ଲୋକ ଜାଣିପାରନ୍ତି ଯେ ଏଠି ତାଙ୍କର 25 ବର୍ଷ କି 50 ବର୍ଷ ହେଲା ଗୋଟେ ସିଲଭର ଜୁବଲି ହୁଏ, ଯେଉଁଟାକି ସାରା ଲୋକ ଜାଣିପାରନ୍ତି। ତ ଏଠି କାହିଁ ମୁଁ ସେଭଳିଆ କିଛି ଦୃଶ୍ୟ ଦେଖିବା ପାଇଁ ପାଉନି? କ'ଣ ପରିସ୍ଥିତି, ମାନେ ଆପଣ ଟିକେ କୁହନ୍ତୁ।
25 ବର୍ଷ ସିଲଭର ଜୁବଲି ପାଳନ କରିବା ଗୋଟେ ମାନସିକତାର କଥା, ତା ଅର୍ଥନୈତିକ ବ୍ୟବସ୍ଥା ଉପରେ ନିର୍ଭର କରେ। ଆମ ଗାଁର ପାରିପାର୍ଶ୍ୱିକ ଅବସ୍ଥା ଯାହା, ସେଇ ଅବସ୍ଥାକୁ ନେଇକି 25 ବର୍ଷର ଯେଉଁ ପାଳନ ମୁଁ ତ ଭାବୁଛି ବଢ଼ିଆ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ 25 ବର୍ଷ ପାଳନ କରୁଛୁ ବୋଲି ମୁଁ ଅନୁଭବ କରୁଛି, କାରଣ ପ୍ରଥମ ଦିନ ଆମେ ଭୋଜିର ବ୍ୟବସ୍ଥା କରିଥିଲୁ, ମଝିରେ ରୁକ୍ମିଣୀ ବିବାହ କରିଛୁ ଏବଂ ଆଜି ମଧ୍ୟ ତ ଯେଉଁ ପ୍ରସାଦ ହେଇଛି, ସେଥିରେ ମିଠା, ପାଏସ, ଘାଣ୍ଟ ଇତ୍ୟାଦି ହେଇକି ସମସ୍ତଙ୍କୁ ଦିଆହେଇଛି ଏବଂ ଲୋକମାନେ ତ ବହୁତ ପ୍ରସାଦ ସେବନ କରିଛନ୍ତି, ବହୁତ ବଢ଼ିଆ କହୁଛନ୍ତି। ଦୋକାନ ମେଳା ତ ବସେଇଛି ଆଉ ଆମର ଯୁବପିଢ଼ି ଯେଉଁମାନେ ଅଛନ୍ତି ଆମକୁ ବଢ଼ିଆ ସାହାଯ୍ୟ କରୁଛନ୍ତି ଏବଂ ଧୁମଧାମରେ ଚାଲିଛି। ସେମିତି କିଛି ଖରାପ ହେଇଥିବ ବୋଲି ମୁଁ ଭାବିପାରୁନି। ତଥାପି ଯୁବପିଢ଼ିମାନଙ୍କୁ କହିବି, ଯଦି ସେମାନେ ପାଳନ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ, ତାହେଲେ ଆଉ ଟିକେ ସହଯୋଗ କଲେ ବହୁତ ବଢ଼ିଆ ହେବ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ଯେଉଁ ହରିହାଟ ଚାଲୁଛି, ହରିହାଟରେ ଆପଣ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି।
ଠିକ୍ ଅଛି।
ଆଗରୁ ଥିଲି, ମଝିରେ ବୃନ୍ଦାବନ ପଣ୍ଡାକୁ ଦାୟିତ୍ୱ ଦେଇଥିଲି, ତାପରେ ପୁଣି ଏବେ ବି ଅଛି।
ଆଉ ଯେଉଁ ହରିହାଟ ଯେଉଁ ଆଜି ଚାଲିଛି, 7 ଦିନ ଧରି ଚାଲିଥିଲା, ଯେଉଁ ଆଜି 25 ବର୍ଷର ପୂର୍ଣ୍ଣ ହେଇଛି, ତ ଏ ଅନୁଷ୍ଠାନର କିଭଳି ଭାବରେ ହେଇଛି, ଭଲ ଭାବରେ ହେଇଛି କି ସହଯୋଗ କେଉଁମାନେ ସବୁ କରିଛନ୍ତି, ତ ଟିକେ କହିବେ।
ଦୀର୍ଘ 2002 ମସିହାରୁ ଏ ହରିଆଟା ଆରମ୍ଭ ହେଇଛି। ଆଗରୁ ହେଉଥିଲା, ବାପା ଗୋସାଁ କରୁଥିଲେ, ସେଟା ବନ୍ଦ ଥିଲା। ବର୍ତ୍ତମାନ 2002ରୁ ଆରମ୍ଭ ହେଇଛି। ଏହାକୁ ପୂର୍ଣ୍ଣ ଭାବରେ ସହଯୋଗ 5 ଜଣ କରିଥିଲେ: ଦାମୋଦର ବିଶ୍ୱାଳ, ଗୌରାଙ୍ଗଚନ୍ଦ୍ର ପଢ଼ିଆରୀ, ବୃନ୍ଦାବନ ପଣ୍ଡା, ମଧୁସୂଦନ ଚଣ୍ଡ ଆଉ ରତ୍ନାକର ମହାନ୍ତି।
ଆଉ ଏଇ ଅନୁଷ୍ଠାନ ଆଗକୁ ଏଇଭଳି ଚାଲି ରହିବ ନା?
ଆହୁରି ଚାଲିବ, ଜୋରସେ ଚାଲିବ। ପିଲାମାନେ ମୋର ବହୁତ ଆଗକୁ ଆଗକୁ ଚାଲୁଛନ୍ତି।